ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 962, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିବାକୁ ଆପଣଙ୍କ ସହିତ। ତ ଆପଣମାନେ ଫାଷ୍ଟ ଦେଖନ୍ତୁ, ମାନ୍ୟବର ଆପଣଙ୍କର ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଜି ଗୋଟେ କେହି ନା କେହି ଗୋଟେ ପିଲା, କାହାର ନାଁ ନାହିଁ, ଓକେ, ତ ହାଇସ୍କୁଲ ଶିକ୍ଷକ ଆଶାୟୀ ସେ ତ ଗୋଟେ ଲେଖିଛନ୍ତି, ଗ୍ରିଭାନ୍ସ ଲେଖିଛନ୍ତି, ବଟ୍ ଏଇଟା ଦିଆଯାଇଛି ନ ଦିଆଯାଇଛି, କିନ୍ତୁ ଟ୍ୱିଟ୍ କରାଯାଇଥିଲା, ମୁଁ ଦେଖିଥିଲି। କିଛି ସତ୍ୟତା ନାହିଁ ଏଥିରେ। ପିଲାମାନେ ପଚାରୁଥିଲେ ମୋତେ ଯେ ଗୋଟେ ସିଫ୍ଟରେ ଆପଣଙ୍କର ଯେଉଁ ଏକ୍ଜାମ୍ କରାଯାଉ ଏବଂ ବୋଥ୍ ପେପରରେ ମିନିମମ୍ କ୍ୱାଲିଫାଇ ମାର୍କ ରଖାଯାଉ। ଏଇଟା ଭଲ ଜିନିଷ, କ୍ୱାଲିଫାଇ ମାର୍କ ରଖିବା କଥା, କାହିଁକିନା କ୍ୱାଲିଫାଇ ମାର୍କ ନ ରଖିଲେ ଆପଣଙ୍କର ଜାଣିବେ କେମିତି ଏତିକି ମାର୍କ ପିଲାର ଗୋଟେ ଟାର୍ଗେଟ୍ କରି ପଢ଼ିବ କେମିତି? ତେଣୁ କିନ୍ତୁ ବଟ୍ ଏଇଟା ଫାଇନାଲ୍ ଡିସିସନ୍ ନୁହେଁ, ଓକେ। ଆଉ ଯେତିକି ଇନଫର୍ମେସନ୍ ଅଛି, ଆପଣ ଯେଉଁ ସିଲାବସ୍ ଚେଞ୍ଜ, ପ୍ୟାଟର୍ନ ଚେଞ୍ଜ ଏ ବିଷୟରେ କହୁଛନ୍ତି, କେବଳ ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ ଏଜେନ୍ସି ଚେଞ୍ଜ କରାହେଇଛି, ତା ସହିତ ଗୋଟେ ସିଲେକ୍ସନ୍ କମିଟି ଥାଏ, ସିଲେକ୍ସନ୍ କମିଟି ବି ରିଫର୍ମ କରାଯାଇଛି। ପ୍ୟାଟର୍ନ କେବଳ ଚେଞ୍ଜ ହେବାର ଅଛି, ବଟ୍ ଫାଇନାଲାଇଜ୍ ହେଇନି। ସିଲାବସ୍ରେ କୌଣସି ପରିବର୍ତ୍ତନ ଆସିବନି। ଟର୍ମ କଣ୍ଡିସନ୍ ପ୍ରାୟତଃ ସେମ୍ ରହିବ, ଠିକ୍ ଅଛି। ଯାହା ଥିଲା କ୍ୱାଲିଫାଇ ମାର୍କ ମାନେ କଥା ଯାହା ଥିଲା ପ୍ରାୟତଃ ସେମ୍ ରହିବ, କେବଳ ପ୍ୟାଟର୍ନ ଚେଞ୍ଜ ହେଇପାରେ, ବଟ୍ ଏବେ ସୁଦ୍ଧା ଫାଇନାଲ୍ ହେଇନି, କେବଳ ସିଲେକ୍ସନ୍ କମିଟି ଚେଞ୍ଜ ହେଇଛନ୍ତି। ଦେନ୍ ନେକ୍ସଟ ହେଉଛି Director of Secondary Education, Odisha, Bhubaneswar. ଆପଣ ଦେଖୁଛନ୍ତି ଶ୍ରୀ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲ, କୋରାପୁଟ। ଚିଠି କରାହେଇଛି ଯେ ଆପଣଙ୍କର ଭେରିଫିକେସନ୍ ଯେ of genuineness disability certificate PWD, ମାନେ ଆପଣଙ୍କର ଦେଖିପାରୁଛନ୍ତି ରେଫରେନ୍ସ ରହିଛି 5/9/2022ର ଚିଠି ଆଣ୍ଡ ଡିରେକ୍ଟେଡ୍ that ଆପଣଙ୍କର ଯେଉଁ ପିଲାମାନେ ରହିଛନ୍ତି ତାଙ୍କର ଭେରିଫିକେସନ୍ କରାଯାଉ। ମେମୋ ବି ଦିଆହେଇଥିଲା ଆପଣଙ୍କର 10/8/2022ରେ ଆଣ୍ଡ 16/8/2022ରେ ଦିଆହେଇଛି, ଆପଣ 30/8 ଦିଆହେଇଛି, ରିପିଟେଡ଼ଲି ଦିଆହେଉଛି, ତାପରେ ବି ସେମାନେ ରେସ୍ପଣ୍ଡ କରୁନାହାନ୍ତି ଏବଂ therefore requested to schedule another date and the time to communicate with the schedule verification PWD। ତ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଡେଟ୍ ରହିଛି, ସେ ଡେଟ୍ ଆପଣଙ୍କର ପିଲାମାନେ କିଏ ଆଟେଣ୍ଡ କରିପାରୁଛନ୍ତି, ନ କରିପାରୁଛନ୍ତି, କ'ଣ କରୁଛନ୍ତି, ସେଥିପାଇଁ ଆଉ ଡେଟ୍ କରିକି ସେ ଡେଟ୍ଟା ଆପଣଙ୍କର ମେଲ୍ କରିବା ପାଇଁ ଚିଠି କରାହେଇଛି। ତ ମେଲ୍ କଲା ପରେ ସେ ଡେଟ୍ଟା ପିଲାମାନେ କରିବେ। ତ ଏ ପ୍ରୋସେସ୍ ଆଟଲିଷ୍ଟ ସେପ୍ଟେମ୍ବର ସରିଯିବ, ଅକ୍ଟୋବର ସେଥିପାଇଁ ପୋଷ୍ଟ ଆସିବ ଏବଂ ଶିକ୍ଷକ ଜାଲିଆତି ଧରିବ ସ୍ୱାସ୍ଥ୍ୟ ବିଭାଗ। ମୁଁ ଆପଣଙ୍କୁ ଲିଷ୍ଟ ଦେଖେଇଥିଲି, ଯେଉଁ ଲିଷ୍ଟଟା ଆପଣଙ୍କର ଟେଲିଗ୍ରାମରେ ଆଭେଲେବୁଲ୍ କରାଇ ଦେଇଛି। ଯଦି ନ କରିଛି ମୁଁ କରିଦେବି ଯେ ଆପଣଙ୍କର କିଭଳି PWD verification କରାଯିବ ମେଡ଼ିକାଲ ବୋର୍ଡ଼ର ଏଲିମେଣ୍ଟାରୀ ଟିଚରମାନଙ୍କର, ଯେଉଁମାନେ ସେକେଣ୍ଡାରୀ, ବୋଥ୍ ଏଲିମେଣ୍ଟାରୀ ସେକେଣ୍ଡାରୀ, ଯେଉଁମାନେ ଟର୍ମିନାଲ ଡିଜିଜ୍ ଏଗେନଷ୍ଟରେ ଆପ୍ଲାଏ କରିଥିଲେ, ସେମାନଙ୍କର ବାସ୍ତବରେ ଟର୍ମିନାଲ ଡିଜିଜ୍ ଅଛି ନା ନାହିଁ, ସେମାନେ ନା ମିଛରେ ଆପ୍ଲାଏ କରିଛନ୍ତି। Physical fitness test, medical test ପରେ ଏଇଟା ଫାଇନାଲ୍ ହେବ। ଆଣ୍ଡ ଆପଣଙ୍କର କଟକରେ ସ୍ୱତନ୍ତ୍ର ମେଡ଼ିକାଲ ବୋର୍ଡ଼ କରାଯାଇଛି। ସ୍ୱାସ୍ଥ୍ୟ ସମସ୍ୟା ଆଳରେ ହେଉଛି ବଦଳି ଆବେଦନ ଏବଂ ରାଜ୍ୟରେ 794 ଶିକ୍ଷକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଛାତ୍ରଛାତ୍ରୀ ମହମେ, ଅର୍ଥାତ୍ DWO ଏବଂ ତା ସହିତ କଲେକ୍ଟର କୋରାପୁଟ। ଏଇଟା SST recruitment ରହିଛି ବର୍ତ୍ତମାନ ବିଜ୍ଞପ୍ତି ଅନୁସାରେ। ଆପଣ ଦେଖୁଛନ୍ତି କୋରାପୁଟର କୌଣସି ଆପଣଙ୍କର ପିଲାଙ୍କର କେତେ ମାର୍କ ପିଲାଟି ପାଇଛି ତାକୁ ଦିଆଯାଇ ନାହିଁ, କେବଳ ମେରିଟ୍ ଲିଷ୍ଟ ଦିଆଯାଇଛି। ତାକୁ ନେଇ ମାନେ ସେମାନେ ଦ୍ୱାରସ୍ଥ ହେଇଛନ୍ତି କଲେକ୍ଟରଙ୍କର। ତ ଏ ନେଇ ଆପଣ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପିଲାମାନେ କହିଥିଲେ ଏବଂ ସେଠୁ ଆପଣଙ୍କର କୌଣସି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି ବୋଲି ଅଭିଯୋଗ କରିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ଯେ ତୁମର ଯାହା କରିବାର ଅଛି କର ବୋଲି ଚେତାବନୀ ଦେଇଛନ୍ତି ଏବଂ ଏଭଳି ଦାଦାଗିରି, ଏସବୁ ଦାଦାଗିରି ଏବଂ କିଛି ସମୟ ପାଇଁ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ସେମାନେ ବଚସା ହୋଇଥିଲା। ଯେପର୍ଯ୍ୟନ୍ତ ସଠିକ୍ ତଦନ୍ତ ନ କରାଯାଇଛି ଧାରଣା ଦେବେ ବୋଲି କହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ମଙ୍ଗଳ ଅଧିକାରୀଙ୍କ ସଲାସୁତୁରାରେ ଶିକ୍ଷକ ନିଯୁକ୍ତି ଅନିୟମିତତା ଚାଲିଛି ବୋଲି କହିଛନ୍ତି। ତେବେ ନିଶ୍ଚିତ ଭାବରେ ଅନିୟମିତତା ସମ୍ପୃକ୍ତ ଥିବା ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି। ଏବଂ ତା ସହିତ ଆପଣ କେବଳ କୋରାପୁଟ ନାହିଁ, ଆମେ କୋରାପୁଟ କଥା ଉଠେଇଥିଲୁ ଆଗରୁ, ଆପଣ ଦେଖିଥିଲେ। ତା ସହିତ ରାୟଗଡ଼ା ଦେଖିବେ ଆପଣ, ରାୟଗଡ଼ାରେ ଡିଷ୍ଟ୍ରିକ୍ଟ ପ୍ରାୟୋରିଟି ଦିଆଯାଇନି, ଓକେ। ସବୁ ଡିଷ୍ଟ୍ରିକ୍ଟ ପିଲାଙ୍କୁ ପ୍ରାୟ ସିଲେକ୍ସନ୍ ଦିଆଯାଇଛି, ଯେଉଁଥିପାଇଁ କି ପିଲାମାନେ ଅରାଜି ଅଛନ୍ତି, ଯେଉଁଟାକି DWO ଦେଇଥିଲେ ନିଜ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ପ୍ରିଫରେନ୍ସ ଲିଷ୍ଟ, କିନ୍ତୁ କଲେକ୍ଟର ତାକୁ ଚେଞ୍ଜ କରିଛନ୍ତି। ତ ସେଇଟା ଆପଣଙ୍କର ହୁଏତ ଆପଣଙ୍କ ଚ୍ୟାଲେଞ୍ଜ ହେଇପାରେ, ଓକେ। ଆଣ୍ଡ କୋରାପୁଟର ବି ଆମେ ଦେଖେଇଥିଲୁ ଆପଣଙ୍କ ସମସ୍ୟା କ'ଣ ଥିଲା। ଏବଂ ନେକ୍ସଟ ରହିଛି ସତ୍ୟଜିତ ମହାନ୍ତି, OPSC director and ଆପଣଙ୍କର OCS exam, Odisha Civil Service exam 2020, ଯେଉଁଟା ରିସେଣ୍ଟ ଏକ୍ଜାମ୍ ହେଇଥିଲା 22 ମସିହାରେ, ତାର ରିଟିନ୍ ରେଜଲ୍ଟ ବହୁତ ଶୀଘ୍ର ପବ୍ଲିଶ ହେବ ଏବଂ ତା ସହିତ ୱିକେଣ୍ଡ, ମାନେ ଏଇ ସପ୍ତାହ ଶେଷରେ ପବ୍ଲିଶ ହେବ ଏବଂ ତା ସହିତ interview by the third week of September start ହେଇଯିବ। ଆଣ୍ଡ ଡିଟେଲ୍ସ ୱେବସାଇଟ୍ ଆପଣ ଚେକ୍ କରନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆଗୁଆ ସୂଚନା ଦେଉଛନ୍ତି ପିଲାମାନଙ୍କୁ। ଏବଂ ତାଲିକାରେ ସ୍ଥାନ ପାଇଁ ଲାଞ୍ଚ, ଟଙ୍କା ନ ଦେବାରୁ OPSC ନ ଦେବାକୁ OPSCର ବିଜ୍ଞପ୍ତି।
ଅର୍ଥାତ୍ ଟୋଲ୍ ଫ୍ରି ନମ୍ବର ଦିଆହେଇଛି। ଯଦି କେହି ଆପଣ ଟଙ୍କା ମାଗୁଛନ୍ତି, କହୁଛନ୍ତି ଆମେ ଚାକିରି କରାଇଦେବୁ, ଆପଣ ସିଧାସଳଖ ତାଙ୍କ ନାଁରେ କମ୍ପ୍ଲେନ୍ କରିପାରିବେ। ଦୁଇ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କର ଦରମା, ସମସ୍ତ କର୍ମଚାରୀ ଦରମା ବନ୍ଦ। ପାଖାପାଖି 18 ଜଣ ଶିକ୍ଷକଙ୍କର ଦରମା ବନ୍ଦ ହେଇଛି, ଆପଣ ଦେଖିପାରୁଛନ୍ତି। NRTS exam ଚାଲିଥିଲା। NRTS exam ପରେ ଆପଣଙ୍କର ଦିନ ଅପରାହ୍ନ ମାନେ 12ଟା ପର୍ଯ୍ୟନ୍ତ, 10ଟାରୁ 12ଟା ଏକ୍ଜାମ୍ ଥିଲା। ତ ସେମାନେ ଏକ୍ଜାମ୍ ସାରି ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ପଳାଇଥିଲେ। ସେ ସମୟରେ ଆପଣଙ୍କର ମାନେ DO ବିଦ୍ୟାଳୟରେ ପହଞ୍ଚିଥିଲେ ଦିନ 9ଟା, ଦିନ 3ଟା ସମୟରେ। ଏବଂ ଯେତେବେଳେ କି 3ଟା ସମୟରେ ଦେଖିଥିଲେ କୌଣସି ସ୍କୁଲରେ କେହି ବି ନାହାନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ କେହି ବି ନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କ ଦରମା ନିର୍ଦ୍ଦେଶ ଦିଆହେଇଛି। ଆପଣ ଦେଖୁଛନ୍ତି, ଅଚାନକ ଗସ୍ତ କରିଥିଲେ DO। And next ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା। ଚିଠି ରହିଛି 7/9/2022ର ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ଆପଣଙ୍କର ସମସ୍ତ ଚିଠି କରାହେଇଛି ଯେ PTM arrangement ପାଇଁ conduct special parent teacher meeting, okay, on 10 September 2022। ତ ଆଉ ଗୋଟେ କଥା, in all government and government aided high schools of the state। ତ ସମସ୍ତ government and government aided high ସ୍କୁଲରେ ଆପଣ କରାଯିବ, ଏଲିମେଣ୍ଟାରୀରେ କରାଯିବ ନାହିଁ। ଆଣ୍ଡ ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର 10 ସେପ୍ଟେମ୍ବର ହିଁ ହେବ। ତ ସେଥିପାଇଁ ସମସ୍ତେ ଇନଫର୍ମ କରିଦିଅନ୍ତୁ ଗାର୍ଡ଼ିଆନମାନଙ୍କୁ। ଏଇଟା 5T ସ୍କୁଲରେ ଇମ୍ପ୍ଲିମେଣ୍ଟେସନ୍ କ'ଣ ହେଲା, ମାନେ ପ୍ରଚାର ଆଉ ସରକାରଙ୍କର କ'ଣ କ'ଣ କଲେ, କେଉଁଠି ଆପଣଙ୍କର ଲାଟିନ୍ ଦେଲେ, କେଉଁଠି ରଙ୍ଗ ମାରିଲେ, କେଉଁଠି ଆପଣଙ୍କର ଶଙ୍ଖ ଦେଲେ, କେଉଁଠି ଗେଣ୍ଡା ଦେଲେ, ଏଇସବୁ ଜିନିଷ ଆପଣ ଗାର୍ଡ଼ିଆନକୁ ଜଣାଇବେ। ଆଉ ଯଦି ପାରିବେ ଗାର୍ଡ଼ିଆନକୁ କହିଦେବେ 24 ଇଲେକ୍ସନ୍ ନବୀନ ବାବୁଙ୍କୁ ଭୋଟଟିଏ ଦେବେ। ତ ଏଇ ବିଷୟରେ କେବଳ କହିବା ପାଇଁ କରାଯାଇଛି ମିଟିଂଟା। ଆଣ୍ଡ ଆପଣଙ୍କର ଆପଣ ଦେଖିପାରୁଛନ୍ତି 10/9ରେ କରାଯାଇଛି। ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ 5Tରେ ଆକାଡେମିକ୍ ଏନରିଚମେଣ୍ଟ କ'ଣ ହେଇଛି, ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ'ଣ ହେଇଛି, ସ୍ମାର୍ଟ କ୍ଲାସରୁମ୍ରେ କ'ଣ କ'ଣ ଲଗେଇଛନ୍ତି, ଇ ଲାଇବ୍ରେରୀରେ କ'ଣ ଲଗେଇଛନ୍ତି, ଲାବୋରେଟୋରୀ, ଏଇସବୁ ଜିନିଷ ଗାର୍ଡ଼ିଆନମାନଙ୍କୁ ଜଣାଯିବ। ଓକେ, ତ ଏଥିରେ ଆପଣଙ୍କର କିଏ କିଏ ପାର୍ଟିସିପେଟ୍ କଲେ ତାର ବି ଆପଣଙ୍କ ରିପୋର୍ଟ ଦେବା ପାଇଁ କୁହାହେଇଛି। ଏବଂ ନେକ୍ସଟ ରହିଛି ଇଗ୍ନୋ। ଇଗ୍ନୋ ପିଲାମାନଙ୍କର ଇଣ୍ଟର୍ନସିପ୍ ହେଉନାହିଁ, ସେକେଣ୍ଡ ଇଣ୍ଟର୍ନସିପ୍ ହେଉନାହିଁ, ଯେଉଁଟାକି ସେମାନଙ୍କୁ ବ୍ୟଥିତ କରିଛି। ସେମାନେ ଆପଣଙ୍କର admission B.Ed January 2021 session, ତାମାନେ 21ରୁ 22 January and 22ରୁ ଆପଣ 23 ଜାନୁଆରୀ ଆ ଭିତରେ ସରିବା କଥା, ବଟ୍ ସରିପାରୁନାହିଁ। ସେଥିପାଇଁ ସେମାନଙ୍କର ମାନେ ଅପିଲ ରହିଛି ଯେ ଶୀଘ୍ର ସାରିବା ପାଇଁ ଇଣ୍ଟର୍ନସିପ୍ ଏବଂ ସେମାନେ ପାର୍ଟିସିପେଟ୍ କରିପାରିବେ OAVSରେ, KVSରେ, ଓଡ଼ିଶା ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ। ତ ସେମାନଙ୍କର ଯେଉଁ ଆବେଦନ ରହିଛି, ନିଶ୍ଚୟ ସେ ମେଲ୍ କରିଛନ୍ତି, ଜଣେ ନୁହେଁ, ବହୁତ ସାରା ପିଲା ମେଲ୍ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଡିସେମ୍ବର 2022 ସୁଦ୍ଧା ସରିବା କଥା, ବଟ୍ କରାଯାଉ ନାହିଁ। ନେକ୍ସଟ ରହିଛି ଗୁରୁ ଦିବସ ପାଳନ ନକରି ଦୁଇ ଶିକ୍ଷୟିତ୍ରୀ ନିଲମ୍ବିତ। ପିଲାମାନେ, ଗୁରୁ ଦିବସ କେଉଁ ଦିନ ଥିଲା? ଆପଣଙ୍କର ମଣ୍ଡେ। ତ ମଣ୍ଡେ ଦିନ ସ୍କୁଲ ଟାଇମିଂ କ'ଣ? ସକାଳ 10ଟାରୁ 4ଟା। ତା ପିଲାମାନେ 6ଟାରୁ କାହିଁକି ସ୍କୁଲ ଆସିଥିଲେ? 6ଟାରୁ ତାଙ୍କୁ ସ୍କୁଲ କିଏ ଆଣିଥିଲା? ଯେଉଁ ଅଭିଭାବକ ଆଣିଥିଲା, ଯେଉଁ ଆପଣଙ୍କର ବ୍ୟକ୍ତି ବିଶେଷ ସ୍କୁଲ ପଠାଇଥିଲେ, ସେମାନେ କ'ଣ ମୂର୍ଖ? ତ ଏଠି ଚିନ୍ତା କରିବା ଦରକାର। ଏବଂ ପ୍ରଧାନ ଶିକ୍ଷୟିତ୍ରୀ ହଁ ଭୁଲ କରିଛନ୍ତି, ସ୍କୁଲ ଛୁଟି ବୋଲି କହିଛନ୍ତି, ଭୁଲ କରିଛନ୍ତି, କିନ୍ତୁ ପିଲାମାନେ ସକାଳୁ କାହିଁ ସ୍କୁଲ ଆସିଥିଲେ? ଯଦି ପ୍ରଧାନ ଶିକ୍ଷୟିତ୍ରୀ କହିନାହାନ୍ତି ଆଜି ଛୁଟି ବୋଲି, ସେ ପିଲାଙ୍କୁ କହିଛନ୍ତି, ତାହେଲେ 6ଟା ବେଳୁ ସ୍କୁଲ କାହିଁକି ଆସିଥିଲେ? କଥା ଅଦ୍ଭୁତ କଥା ଆଜ୍ଞା। ଦେଖନ୍ତୁ, ଯଦି ଆପଣଙ୍କର ଭୁଲ ନାହିଁ, ସବୁବେଳେ ଆଇନ ଆଶ୍ରୟ ନିଅନ୍ତୁ। ଓକେ, ଆଣ୍ଡ ନେକ୍ସଟ ରହିଛି ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ବର୍ତ୍ତମାନ ଅଶାନ୍ତ ଏବଂ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା। ଜିଲ୍ଲାପାଳଙ୍କୁ ଭେଟି 6 କିଲୋମିଟର ଚାଲିଛନ୍ତି ପିଲାମାନେ। ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ବିଦ୍ୟାଳୟ ଘେରରେ ନୁରୁଗାଁ ନୋଡାଲ UP ପ୍ରଧାନ ଶିକ୍ଷକ ଏବଂ ବର୍ଷା ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଏବଂ ଜୋତା ବୁହାଇଛନ୍ତି। ତ ଅଦ୍ଭୁତ କଥା, ଗାଡ଼ିରେ ଆସି ପହଞ୍ଚିଲା। ଶିକ୍ଷକମାନେ ବହିବେ, ଶିକ୍ଷକମାନେ ଲାଟ୍ରିନ୍ ସଫା କରିବେ, ଶିକ୍ଷକମାନେ କ୍ୟାମ୍ପସ୍ ଝାଡ଼ୁ ଦେବେ, ଶିକ୍ଷକମାନେ ପାଠ ପଢ଼ାଇବେ, ଶିକ୍ଷକମାନେ ସବୁ କରିବେ। ଓକେ, ଧନ୍ୟ ଆପଣଙ୍କର ଯେଉଁମାନେ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ୟା ଦେଖନ୍ତୁ, କିଏ କ'ଣ କରୁଛନ୍ତି ଦେଖନ୍ତୁ। ଓକେ, ଆଣ୍ଡ ଯୁକ୍ତ ଦୁଇ ପିଲାଙ୍କ ଲାଗି ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ଖୁବ୍ ଶୀଘ୍ର କର୍ମଚାରୀ ଆପଣଙ୍କର ହେବ ବ୍ୟବସ୍ଥା ଏବଂ 75% କମ୍ ଉପସ୍ଥାନ ରହିଲେ ପରୀକ୍ଷା ମନା। ନେକ୍ସଟ ରହିଛି ଆପଣଙ୍କର ଯୁକ୍ତ ଦୁଇରେ 1.63 ଲକ୍ଷ ସିଟ୍ ବଳକା ରହିଛି। ପିଲାମାନେ ଆଡ଼ମିସନ୍ କରିସାରିଲା ପରେ ନିଯୁକ୍ତି ପାଇବେ 270 ଅଧ୍ୟାପକ ଏବଂ କର୍ମଚାରୀ। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ରହିଛି ଆପଣଙ୍କର 50 ଅଧ୍ୟାପକ ନିଯୁକ୍ତି ଲାଗି OPSC ପରୀକ୍ଷା କରିବ। 6 ଅଧ୍ୟାପକ ଏବଂ 8 ଜଣ ନିୟମିତ କର୍ମଚାରୀ ବିଶ୍ୱବିଦ୍ୟାଳୟ ଚାଲିଛି। ତ ଆପଣ ଯଦି ନେକ୍ସଟ ଦେଖିବେ, ନେକ୍ସଟ ରହିଛି BPEd ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ। ଆପଣଙ୍କର ଡାଏଟ୍ରେ ପରିଶେଷ ବିଦ୍ୟାର୍ଥୀଙ୍କ ଧାରଣା ନରସିଂହପୁର ଅଞ୍ଚଳରେ। କାହିଁକିନା ଆଗକୁ ବିଭିନ୍ନ ରିକ୍ରୁଟମେଣ୍ଟ ଆସୁଛି, ତେଣୁ ଫଳ ପ୍ରକାଶ କରିଦେବା ଦରକାର। ଏବଂ ଜିଲ୍ଲାପାଳଙ୍କୁ ଭେଟିବାକୁ ଜିଦ୍ ଧରିଲେ ପିଲାମାନେ। ଏକଲବ୍ୟ ସ୍କୁଲ ଅବ୍ୟବସ୍ଥା, ଯେଉଁଠିକି ଆପଣଙ୍କର ଆସିଲାନି, ଜିଲ୍ଲାପାଳ ଆସିଲେନି, ପୋଲିସ ଉଠାଇ ସ୍କୁଲରେ ଛାଡ଼ିଲା ନେଇକି। ଆଣ୍ଡ ଭାରତରେ ପଢ଼ିପାରିବେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ, NOC ଦେଲା ଆପଣଙ୍କର NMC।
ଆଣ୍ଡ ଆପଣଙ୍କର 24 ବିଲ୍ ଏବଂ କାରଣ ନୋଟିସ୍, ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗରେ ଅବହେଳା ପାଇଁ ସେମାନଙ୍କୁ ନୋଟିସ୍ କରାହେଇଛି। ଏବଂ ରଖିପାରିଲେନି 50% ମାର୍କ, ASI ପରୀକ୍ଷାର୍ଥୀଙ୍କର ପ୍ରତିଭା ଏମିତି। 1300 ଜଣ ପରୀକ୍ଷା ଦେଇଥିଲେ, 144 ପଦବୀ ପୂରଣ ହେଲାନି। ଏଥର ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ଦେଖିପାରୁଛନ୍ତି ଆପଣଙ୍କର ମାରିୱାଡ଼ ଆଶ୍ରମ ସ୍କୁଲର ଅନ୍ତେବାସୀଙ୍କୁ ଚାଲି ଚାଲି ଯେଉଁ ଘଟଣା ଯାଇଥିଲେ, ସେ ନେଇ 6 ମାସ ମଧ୍ୟରେ ଉତ୍ତର ରଖିବାକୁ ଜିଲ୍ଲା ପ୍ରଶାସନକୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଏବଂ 20 କିଲୋମିଟର ଚାଲି ଚାଲି ଯାଇଛନ୍ତି ମାଲକାନଗିରି ଅଞ୍ଚଳରେ। ନେକ୍ସଟ ହେଉଛି ଦିବ୍ୟାଙ୍ଗ ପ୍ରାର୍ଥୀଙ୍କର ସଂରକ୍ଷିତ ପଦରେ ସାଧାରଣ ପ୍ରାର୍ଥୀଙ୍କର ନିଯୁକ୍ତି ବନ୍ଦ ହେବ। ଏନେଇ ଆପଣଙ୍କର ସରକାରୀ ପଦବୀରେ ଯେଉଁ ନିଯୁକ୍ତି ପାଉଥିଲେ, ସେଟା ବନ୍ଦ କରିବା ପାଇଁ ବିଭାଗ ବିଚାର ବିମର୍ଶ କରୁଛି। ସବୁ ବିଭାଗକୁ ନେଇ ଆଲୋଚନା କରାଯିବ ବୋଲି ଆପଣଙ୍କର କୁହାହେଇଛି SC and ଆପଣଙ୍କର PWD department. And ଆପଣ ଦେଖିପାରୁଛନ୍ତି ଶିକ୍ଷକଙ୍କର ଜାଲିଆତି ଧରିବ ସ୍ୱାସ୍ଥ୍ୟ ବିଭାଗ, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଯୁକ୍ତ 2, ଯୁକ୍ତ 3 ମେଧା ତାଲିକା ପ୍ରକାଶ ପାଇଛି ଏବଂ Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ରହିଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନକୁ। Nomination of officers for a committee to finalize the place of posting of promoted senior teachers and headmasters. କେଉଁଠି ପୋଷ୍ଟିଂ ପାଇବେ ପ୍ରମୋସନ୍ ପରେ, ସେଟା ସିଲେକ୍ସନ୍ ପାଇଁ ଗୋଟେ କମିଟି ତିଆରି ପାଇଁ କୁହାହେଇଛି। ନେକ୍ସଟ ହେଉଛି ହାୟର ସେକେଣ୍ଡାରୀ ସ୍କୁଲରେ ପିଲାଙ୍କ ଲାଗି ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍ ଏବଂ 75%ରୁ କମ୍ ଉପସ୍ଥାନ ରଖିଲେ ପରୀକ୍ଷା ପାଇଁ ଅନୁମତି ମିଳିବ ନାହିଁ। ଏବଂ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ଆପଣ ଦେଖୁଛନ୍ତି। 794 ଶିକ୍ଷକଙ୍କର ମେଡ଼ିକାଲ ଟେଷ୍ଟ ହେଉଛି, ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ନେକ୍ସଟ ହୋଇଛି ସମାଜରେ ଶିକ୍ଷକ ସବୁଠୁ ଉର୍ଦ୍ଧ୍ୱରେ, ସେଥିପାଇଁ ଆପଣମାନେ କେନ୍ଦ୍ର ସରକାର NVS ଆଉ KVS ଗତ 4-5 ବର୍ଷରେ ନିଯୁକ୍ତି ଦେଉନାହାନ୍ତି, ବନ୍ଦ କରି ପକାଇଛନ୍ତି। ଗୁରୁ ଦିବସ ସମାରୋହରେ 25 ଶିକ୍ଷକଙ୍କୁ ସମ୍ବର୍ଦ୍ଧନା, ଅବସରପ୍ରାପ୍ତ ଶିକ୍ଷକଙ୍କୁ ଭୁଲି ନଯାଉ ଛାତ୍ର ସମାଜ। ନେକ୍ସଟ ରହିଛି ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଆଜି ସାମ୍ବାଦିକ ସମ୍ମିଳନୀ ଥିଲା 7 ଦିନରେ ଏବଂ 11 ତାରିଖ ଦିନ ଅଛି ମହା ବିକ୍ଷୋଭ। ଆପଣମାନେ ସମସ୍ତେ ଯୋଗ ଦେବେ ଆଣ୍ଡ ବିକ୍ଷୋଭ ସଫଳ କରିବେ ବୋଲି ଆମେ ଆଶା ବ୍ୟକ୍ତ କରିବା ସମସ୍ତ କର୍ମଚାରୀ ଯେଉଁମାନେ ଚୁକ୍ତିଭିତ୍ତିକ
ଆମ ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ତମେ ଦୁବାର ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ତମେ ଦୁବାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆମ ଦାବି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ ଆମର ଦାବି।
ଆମର ଦାବି, ଆମର ଦାବି।
ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଚ୍ଛେଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷକୁ ଚାକିରିରେ ଯୋଗ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷକୁ ଚାକିରି କାଳ ଭିତରେ ଯୋଗ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମ ଦାବି ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
16 11 ସେପ୍ଟେମ୍ବର ଭୁବନେଶ୍ୱର ଚାଲ। 11 ସେପ୍ଟେମ୍ବର ଭୁବନେଶ୍ୱର ଚାଲ। ଆରେ ଭୁବନେଶ୍ୱର ଚାଲ, 11 ସେପ୍ଟେମ୍ବର ଭୁବନେଶ୍ୱର ଚାଲ। 11 ସେପ୍ଟେମ୍ବର, 11 ସେପ୍ଟେମ୍ବର, 11 ସେପ୍ଟେମ୍ବର। ଇନକଲାବ।
ରାଜେନ୍ଦ୍ର ମଲ୍ଲିକ ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ 11 ତାରିଖ ସମସ୍ତେ ଭୁବନେଶ୍ୱର ଠାରେ ଉପସ୍ଥିତ ରୁହନ୍ତୁ। ଆମର ମାନର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେଇ ନ୍ୟାଯ୍ୟ ଦାବିକି ହାସଲ କରିବା ପାଇଁ ଏଇଟା ହେଉଛି ଲଢ଼େଇ, ଏଇଟା ହେଉଛି ସୁଯୋଗ। ଏଇ ସୁଯୋଗକୁ ଯଦି ଆମେ ହାତଛଡ଼ା କରିଦେବା, ତାହେଲେ ଆମଠୁ ଦୁର୍ଭାଗ୍ୟ ଆଉ କାହାର ନାହିଁ। ଏଇ ଯେଉଁ ନବୀନ ସରକାର ଅଛି, ଏଇ ନବୀନ ସରକାରରେ ବର୍ଷା ହେଉଛି। ବର୍ଷାର ପାଣି ଆମେ କେତେ କଲେକ୍ଟ କରିପାରିବା, ଏଇଟା ଆମ ଉପରେ ନିର୍ଭର କରେ। ତେଣୁ ଯଦି ମୋର ଭଉଣୀର ବାହାଘର ହେଇଥାନ୍ତା, ମୁଁ କ'ଣ ଆସିକି ଠିଆ ହେଇନଥାନ୍ତି, ପହଞ୍ଚି ନଥାନ୍ତି? ସେଇ ପ୍ରକାର ଭାବନ୍ତୁ, ଏଇଟା ମୋର ଲଢ଼େଇ। ଯଦି ମୋର ଲଢ଼େଇ ଭାବିବେ, ଆପଣମାନେ ଆସିବେ। ଆଉ ଯେଉଁମାନେ ବି ଆସୁଛନ୍ତି ବା ପ୍ଲାନ୍ କରୁଛନ୍ତି ଆସିକି ପହଞ୍ଚିବା ପାଇଁ, ଗୋଟାଏ ରିକ୍ୱେଷ୍ଟ, ଆପଣ ଏକୁଟିଆ ଆସନ୍ତୁ, ଆଉ ଦୁଇ ଚାରି ଜଣ ଏମ୍ପ୍ଲୟୀମାନଙ୍କୁ ଧରିକି ଆସନ୍ତୁ। ଦେଖିବେ, ଆମର ଦାବି ଯେଉଁ 6 ବର୍ଷ ଆଡ଼୍ କରିବା ଏବଂ କଣ୍ଟ୍ରାକ୍ଚୁଆଲକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା, ସେଇ ଦିନ ହିଁ ଆମେ ପୂରଣ କରିବା। ତେଣୁ ନିଷ୍ପତ୍ତି ଆପଣମାନଙ୍କର, ଆପଣମାନେ ଆସନ୍ତୁ ଆଉ ଇତିହାସରେ ନିଜକୁ ମୂକସାକ୍ଷୀ କରି ଗଢ଼ି ତୋଳନ୍ତୁ। ଧନ୍ୟବାଦ।
ପୂର୍ଣ୍ଣଚନ୍ଦ୍ର ଆୟତ ଶିକ୍ଷକ ସଂଗଠନର ନେତୃତ୍ୱ ହିସାବରେ 2004 ମସିହାରୁ ଆଜି ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିବାକୁ ଚାହୁଁଛି, ନିବେଦନ କରିବାକୁ ଚାହୁଁଛି ଯେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ସରକାର ଦେଇଥିଲେ କେଉଁ ଉଦ୍ଦେଶ୍ୟରେ, ତାକୁ ବର୍ତ୍ତମାନ ଗ୍ରହଣ କରିବାର ସମୟ ଆସିଛି, ତର୍ଜମା କରିବାର ସମୟ ଆସିଛି। କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ତିଆରି ହେଇଥିଲା କେବଳ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ। ବର୍ତ୍ତମାନ ତ ସରକାର କହୁଛନ୍ତି, ଓଡ଼ିଶା ସରକାର ବଳକା ରାଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହେଉଛି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତେଣୁ ସେପରି ଜଣେ ମୁଖ୍ୟମନ୍ତ୍ରୀ ଆମେ ପାଇଛେ, ଆଦର୍ଶବାନ ମୁଖ୍ୟମନ୍ତ୍ରୀ, ଏବଂ ବଳକା ରାଜ୍ୟରେ ଏ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ରହିବା ନିହାତି ଆମ ପକ୍ଷେ ଗୋଟେ କୁଠାରଘାତ। ଯୁବ ସମାଜକୁ ନିଶ୍ଚିତ ଗୋଟେ ନିନ୍ଦିତ, ଅପମାନିତ କରାଯାଉଛି। ଆଉ ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ 6 ବର୍ଷ ପରେ ରେଗୁଲାର ହେବ, ସେ 6 ବର୍ଷର ଚୁକ୍ତି ଅବଧିଟା କୁଆଡ଼େ ସମୟ ତାକୁ ଆଡ଼ିସନ୍ କରିବାରେ, ତାକୁ ନିୟମିତ ଚାକିରିରେ ଯୋଗ କରିବାରେ ସରକାର ଏତେ ପଛଘୁଞ୍ଚା କାହିଁକି? ଯଦି 6 ବର୍ଷର ଚୁକ୍ତି ଅବଧିକୁ ସରକାର ନିୟମିତ ଚାକିରିରେ ଯୋଗ କରିବା ଏବଂ କଣ୍ଟ୍ରାକ୍ଚୁଆଲ ସିଷ୍ଟମର ଆବଲିସନ୍ କରିବା, ଚୁକ୍ତି ଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରାନଯାଏ, ଆସନ୍ତା 11 ତାରିଖ ସେପ୍ଟେମ୍ବରରେ ସାରା ଓଡ଼ିଶାର ଶିକ୍ଷକ ସଂଗଠନର ନେତୃବର୍ଗମାନଙ୍କୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ନେତୃବର୍ଗମାନଙ୍କୁ ମୋର ନିବେଦନ ରହିବ, ସମସ୍ତେ ଏକଜୁଟ ହୁଅନ୍ତୁ, ସବୁ ଶିକ୍ଷକମାନଙ୍କୁ ଏହି ରାଜରାସ୍ତାକୁ ଆଣନ୍ତୁ। 11 ତାରିଖ ସେପ୍ଟେମ୍ବର ଏକ ବିଶାଳ ସମାରୋହ ଏବଂ ସମାବେଶ ସୃଷ୍ଟି ହେବ ଏବଂ ଆନ୍ଦୋଳନକୁ ସାକାର କରିବାକୁ ହେବ ଏବଂ ଆମର ଯୁକ୍ତିଯୁକ୍ତ ଦାବିକୁ ଆମେ ନ୍ୟାୟୋଚିତ ଭାବରେ ଛଡ଼େଇ ଆଣିବା ସରକାରଙ୍କ ନିକଟରେ।